ଚାଲିବାକୁ ରାଣ ପକେଇଲା, ହୃଦୟରେ ପ୍ରୀତି ରଙ୍ଗ ମୋର ବୋଳି ଦେଲା।
ତା ନାଁରେ ସିନ୍ଦୁର ପିନ୍ଧିଛି,
ତା ରଙ୍ଗରେ ଆଜି ମୁଁ ଭିଜୁଛି,
ତା ନାଁରେ ସିନ୍ଦୁର ପିନ୍ଧିଛି,
ତା ରଙ୍ଗରେ ଆଜି ମୁଁ ଭିଜୁଛି।
ବାଟ ମୋର ତା ପାଖରେ ସରିଯାଇଛି।
ହେ ବର୍ଷା, ତମେ କୋଉଠି ଥିଲ ବର୍ଷା? ତମେ ଏତେ ଦିନ ଯାଏ କୋଉଠି ଥିଲ ବର୍ଷା? ତମେ ଏତେ ଦିନ ଯାଏ କୋଉଠି ଥିଲ?
କିନ୍ତୁ ସାର୍।
ନାଇଁ ବର୍ଷା, ମୁଁ ଆଜି ତମର କିଛି କଥା ଶୁଣିବିନି। ମୁଁ ଆଜି କାହାରି କଥା ଶୁଣିବିନି। ତମେ ଆଜିଠୁ ମୋ ପାଖରେ ରହିବ। ତମେ ଆଜିଠୁ ମୋ ପାଖରେ ରହିବ ବର୍ଷା।
ସାର୍, ମୁଁ ବର୍ଷା ନୁହଁ।
ନାଇଁ ବର୍ଷା, ତମେ ମତେ ମିଛ କହି ଭୁଲି ଦେବା ପାଇଁ ଚେଷ୍ଟା କରନି। ତମେ ମୋ ବର୍ଷା, ତମେ ମୋ ବର୍ଷା, ତମେ ମୋ ବର୍ଷା, ତମେ ମୋ ବର୍ଷା।
ସାର୍, ମୁଁ ବର୍ଷା ନୁହଁ, ମୁଁ ସେବା।
ତମେ ବର୍ଷା ନୁହଁ, ତମେ ସେବା।
ହଁ ସାର୍, ମୁଁ ସେବା।
ତାହେଲେ ମୋ ବର୍ଷା କୁଆଡ଼େ ଗଲା? ମୋ ବର୍ଷା, ମୋ ବର୍ଷା କୁଆଡ଼େ ଗଲା?
ସାର୍, ମୁଁ ତ ଏଠିକି ଆସିଲା ବେଳକୁ କେହି ନଥିଲେ।
ନାଇଁ, ମୋ ବର୍ଷା ମୋତେ ଡାକୁଥିଲା। ମୋ ବର୍ଷା ଏଇଠି ଅଛି। ମୋ ବର୍ଷା ମୋତେ ଡାକୁଥିଲା।
ସାର୍, ଆପଣ ବୋଧେ ଶୋଇ ଶୋଇ ସ୍ୱପ୍ନ ଦେଖୁଥିଲେ।
ସ୍ୱପ୍ନ? ହଁ, ମୁଁ ସ୍ୱପ୍ନ ଦେଖୁଥିଲି। ମୁଁ ବେଡ୍ ଉପରେ ଟିକେ ଗଡ଼ି ପଡ଼ିଥିଲି ତ ମୋ ଆଖିଟା ଲାଗିଯାଇଥିଲା। ମୋତେ ଲାଗିଲା ମୋ ବର୍ଷା ଆସି ମୋତେ ଡାକୁଛି।
ସାର୍, ମୁଁ ଆପଣଙ୍କ କ୍ୱାର୍ଟରକୁ ଆସିଲା ବେଳକୁ ଏଠି କେହି ନଥିଲେ, ଆଉ ଆପଣ ବର୍ଷା ବର୍ଷା କହି ଚିତ୍କାର କରୁଥିଲେ। ଆଉ ଆପଣ ବର୍ଷା ଭାବି ମୋତେ ଯେମିତି।
Sorry, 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 I am extremely sorry. Please, please, ମୋତେ କ୍ଷମା କରିଦେବ ପ୍ଲିଜ୍।
It's okay sir.
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ବାରମ୍ବାର ମନା କଲା ପରେ ବି ତମେ ମୋ କ୍ୱାର୍ଟରକୁ କାହିଁକି ଆସୁଛ?
ସାର୍, ଆପଣ ବାରମ୍ବାର ମନା କଲା ପରେ ବି ମୁଁ ଆପଣଙ୍କ କ୍ୱାର୍ଟରକୁ କାହିଁକି ଆସୁଛି, ଆପଣ କ'ଣ ସତରେ କିଛି ବୁଝିପାରୁନାହାନ୍ତି?
ହେ
ନା।
ହେ
ମୁଁ କିନ୍ତୁ ବୁଝିସାରିଛି।
ଲା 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 ଲା।
ସେଇ ଝିଅଟା ପାଇଁ ଆପଣ ବହୁତ ଭାଙ୍ଗି ପଡ଼ିଛନ୍ତି। ସାର୍, ଆପଣଙ୍କ ବର୍ଷା ଯଦି ଆପଣଙ୍କୁ ଏବେ ମିଳିଯାଏ?
ତାମାନେ ମୋ ବର୍ଷା ବଞ୍ଚିଛି? ମୋ ବର୍ଷା ବଞ୍ଚିଛି? କୋଉଠି ଅଛି ସେ? କୁହ, କୁହ ସେବା, ପ୍ଲିଜ୍, ମୋ ବର୍ଷା କୋଉଠି ଅଛି କୁହ।
ଏଇ ଆପଣଙ୍କ ଆଗରେ।
ମୋ ଆଗରେ ମାନେ କୋଉଠି ଅଛି?
ମୁଁ ତ ଆପଣଙ୍କ ବର୍ଷା।
ସେବା!
ସାର୍, ମୁଁ କ'ଣ ଆପଣଙ୍କ ବର୍ଷା ହେଇପାରିବିନି? କୁହନ୍ତୁ ସାର୍, ମୁଁ କ'ଣ ଆପଣଙ୍କ ବର୍ଷା ହେଇପାରିବିନି? କୁହନ୍ତୁ ସାର୍, ମୁଁ କ'ଣ ଆପଣଙ୍କ ବର୍ଷା ହେଇପାରିବିନି? କୁହନ୍ତୁ ସାର୍, ମୁଁ କ'ଣ ଆପଣଙ୍କ ବର୍ଷା ହେଇପାରିବିନି?
ହେ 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 ଲା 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 ଲା।
ସାର୍, ଆପଣ ମୋତେ ମାରି
Just stop it! Stop it, I said! ତମ ପ୍ରତି ମୋର ଗୋଟେ ଭଲ ଧାରଣା ଥିଲା, ହେଲେ ତମେ ସେ ଧାରଣା ବଦଳେଇ ଦେଲ।
ସାର୍,
ତମେ ତମ ରୂପର ଲୋଭ ଦେଖେଇ ମତେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛ। ତମ ଦେହର ଭୋକ ମେଣ୍ଟେଇବା ପାଇଁ ତମେ ମୋ ସହିତ ଭଲ ପାଇବାର ଅଭିନୟ କରୁଛ।
ବନ୍ଦ କରନ୍ତୁ ସାର୍, ଆପଣ ଏସବୁ ବନ୍ଦ କରନ୍ତୁ। ସାର୍, ଆପଣ ବହୁତ କହିଗଲେ ଆଉ ମୁଁ ବହୁତ ଶୁଣିଲି, ବହୁତ ବି ସହିଲି। ସାର୍, ମୁଁ ଜଣେ ନର୍ସ, ସେବା କରିବା ମୋର ହେଉଛି ଧର୍ମ।
ରୋଗୀମାନେ କେମିତି ଭଲ ଟ୍ରିଟମେଣ୍ଟ ପାଇବେ ଏ କଥାଟା ଆଶା କରିବା ମୋର କ'ଣ ଭୁଲ?
ମାନେ?
ଡକ୍ଟର ବିକାଶଙ୍କ ମୁହଁରୁ ଟିକେ ହସ ଦେଖିଲେ ରୋଗୀମାନଙ୍କର ଅଧେ ରୋଗ ଭଲ ହେଇଯାଏ। ଅଥଚ ଆପଣ ସେଇ ଝିଅଟା ପାଇଁ ବିକଳ ମୁହଁରେ ଲୁହବୋଳା ଆଖିରେ ରୋଗୀମାନଙ୍କର ସେବା କରିବେ, ଏଇ କଥାଟା ମୁଁ ଚାହୁଁନଥିଲି। ସେଇଥିପାଇଁ ମୁଁ ଚାହୁଁଥିଲି ଡକ୍ଟର ବିକାଶ ହସନ୍ତୁ, ଅଥଚ ଆପଣ।
Shiva, I'm sorry. I'm extremely sorry.
Sir, ଆପଣ ସତ କହୁଛନ୍ତି? ମୋ ପାଇଁ ଆପଣଙ୍କ ହୃଦୟରେ ଜାଗା ଅଛି? ସତ କହୁଛନ୍ତି ଆପଣ ସାର୍?
ଭଲ ପାଇବାର ଗୀତ ଶିଖେଇ ସେ ଦେଲା, ମୋ ପ୍ରେମର ବାଟେ ଆସି ସାଥୀ ମୋର ହେଲା।
ସାଥୀ ହୋଇ ଚାଲିବାକୁ ରାଣ ପକେଇଲା, ହୃଦୟରେ ପ୍ରୀତି ରଙ୍ଗ ମୋର ବୋଳି ଦେଲା।
ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ।
ସାର୍,
ମୋ ବର୍ଷାକୁ ମୁଁ କେବେ ଭୁଲି ପାରିବିନି। ଚାଲି ଯାଅ ଏଠୁ, ଯାଅ, just get out, ଯାଅ।
ବିଜୁଳି, ଏଇଟା ପୁରା ହଉଛି ଡାକ୍ତର ବାବୁଙ୍କ ବସା। ଆ ଯିବା, ଆ ଡାକ୍ତର ବାବୁଙ୍କୁ ଜୁହାର ହବା। ଏଇ ଡାକ୍ତର ବାବୁ ଠିଆ।
ଆରେ ଇଏ କ'ଣ ହଉଛି?
ଆଜ୍ଞା, ଡାକ୍ତର ବାବୁ କିଏ, ଭଗବାନ କିଏ? ଆମେ କ'ଣ ଆପଣଙ୍କୁ ଜୁହାର ହଉଛୁ? ଆମେ ତ ଭଗବାନଙ୍କୁ ଜୁହାର ହଉଛୁ।
କିନ୍ତୁ ତମେ?
ମୁଁ ଆଜ୍ଞା, ମୁଁ ବା ବାସୁଆ। ଏଇ ଦେଖନ୍ତୁ, ଏଇ ଓ ହାଇ, ଏଇ ପାଖ ଗାଁରେ ଅଛି ଆମ ଘର। ଆଉ ଇଏ ହେଉଛି ବିଜୁଳି, ମୋ ସ୍ତ୍ରୀ। ଆଜ୍ଞା, ଏ ହେଉଛି ମୋ ସ୍ତ୍ରୀ ବିଜୁଳି ଆଜ୍ଞା।
ସାର୍, ଇଏ ହେଉଛି ବାସୁଆ।
ଅନିଲୁ, ତୁ ଜମା ଡାକ୍ତର ବାବୁଙ୍କୁ ଲାଜ କରିବୁନି, ହେଲା?
ନୂଆ ନୂଆ ବାହା ହେଇଛି।
ତୋର ଯାହା ହଉଛି ସବୁ ଖୋଲିକି ଡାକ୍ତର ବାବୁଙ୍କୁ କହିବୁ, ହେଲା କି?
ବଡ଼ ସାଧା ସିଧା ମଣିଷଟି।
ମୁଁ ଅଛି, ତୁ ଡରିବୁନି।
ଏ ଦୁନିଆ ବିଷୟରେ ସେ କିଛି ବି ଜାଣିନି।
ଡାକ୍ତର ବାବୁ ଭାରି ବଢ଼ିଆ ଲୋକ, ତୋ ମୁଣ୍ଡ ନିଶ୍ଚୟ ଭଲ ହେଇଯିବ, ହେଲା?
ସ୍ତ୍ରୀ କ'ଣ, ସଂସାର କ'ଣ, ସେ କିଛି ଜାଣିନି। ଆଚ୍ଛା ବିଜୁଳି,
ଯା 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 ଡାକ୍ତର ବାବୁ।
ବାସୁଆ ସଂସାର କ'ଣ ବୁଝିଲାନି ନା ନାଇଁ?
Shut up! ଯାଅ ଯାଅ।
ସାର୍।
ଆଉଟଡୋରକୁ ଯାଅ। ଆରେ ଯାଅ କହୁଛି, ଯାଅ। ହଁ ବାସୁ।
ଆଜ୍ଞା।
କ'ଣ ହେଇଛି?
ବିଜୁଳି, ହ୍ୟାଲୋ, କହୁନୁ। ଡାକ୍ତର ବାବୁ ପୁଣି ଲାଜ କ'ଣ ଯେ? ସେ ପରା ହେଉଛନ୍ତି ସ୍ୱୟଂ ଭଗବାନ। ତୁ ଭଗବାନଙ୍କୁ ଲାଜ କଲେ ତୋ ଦେହ କେମିତି ଭଲ ହବ କହିଲୁ? ଡାକ୍ତର ବାବୁ ଭାରି ବଢ଼ିଆ ଲୋକ। ଯା, ତୋର ଯାହା ସବୁ ଖୋଲିକି କହ, ଯା।
ତମ ସ୍ତ୍ରୀ ତାହେଲେ ଲାଜ କରୁଛନ୍ତି?
ଆଜ୍ଞା, ଲାଜ କରୁଛି। ଲୋ ଏ ବିଜୁଳି, ପୁଣି ଲାଜ କଲୁ? ତୁ ଲାଜ କଲୁ, ତୋ ଦେହ କେମିତି ଭଲ ହବ କହିଲୁ? ଯା, ଡାକ୍ତର ବାବୁଙ୍କୁ ତୋର ଯାହା ହଉଛି ସବୁ କଥା ଖୋଲିକି କହିବୁ। ହେଲେ ଯାଉନୁ।
ଆଚ୍ଛା ଠିକ୍ ଅଛି, ତମ ସ୍ତ୍ରୀ ଯଦି ଲାଜ କରୁଛନ୍ତି ତାହେଲେ ତମେ କୁହ କ'ଣ ହେଇଛି ତାଙ୍କର?
ସମସ୍ତେ କ'ଣ ମତେ କହନ୍ତି ମୁଁ ହୁଣ୍ଡାଟା ବୋଲି? ଏଟା ସୁଦୁ ହୁଣ୍ଡିଟା। ଡାକ୍ତର ବାବୁ, ଆଜ୍ଞା, ମୋ ବିଜୁଳିର ପଛ କଥା କିଛି ମନେ ପଡୁନି ଆଜ୍ଞା, ଟିକେ ଦେଖନ୍ତୁ।
ଓ ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ, ତମ ବିଜୁଳି ବହୁତ ଜଲ୍ଦି ଭଲ ହେଇଯିବ, ହେଲା?
ଆଜ୍ଞା, ଆପଣ ସତ କହୁଛନ୍ତି? ମୋ ସ୍ତ୍ରୀ ବିଜୁଳି ଭଲ ହେଇଯିବ ଆଜ୍ଞା? ହେ ମା ରାମଚଣ୍ଡୀ ଲୋ।
ଆରେ ନିଶ୍ଚୟ ଭଲ ହେଇଯିବେ। ଆରେ ଲାଜ କରୁଛ କ'ଣ? ମୁଣ୍ଡରୁ ଓଢ଼ଣୀଟା କାଢ଼, ମୁଁ ତମ ଆଖି ଦେଖିବି। ଆଖି ଦେଖିଲେ ସିନା ଜାଣିବି ତମର କ'ଣ ରୋଗ ହେଇଛି।
ଇଲୋ ହେ ବିଜୁଳି,
ଆରେ ଓଢ଼ଣୀଟା କାଢ଼।
ତୁ ପୁଣି ଲାଜ କଲୁ? ଡାକ୍ତର ବାବୁ କହୁଛନ୍ତି ଯା, ମୁଣ୍ଡରେ ଓଢ଼ଣା ଖୋଲେ, ଡାକ୍ତର ବାବୁ ତୋର ଯାହା ହଉ ସବୁ କଥା କହିବୁ, ଯା। ହେଲା ଯାଉନ ତ ଏମିତିଆ ଲୋକ। ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ତା ମୁଣ୍ଡରେ ଓଢ଼ଣା ଖୋଲି ଦେଉଛି, ଆପଣ ତାକୁ ଦେଖିଦେବେ ତା ଦେହ ଟିକେ କ'ଣ ହେଉଛି। ଦେଖ।